ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ ଓ ଚରିତ୍ର ବିଷୟରେ। ଏହାପରେ ଆମେ ଜାଣିବା ଅଗଷ୍ଟ 2023ରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସଟିର ମାସିକ ରାଶିଫଳ ବିଷୟରେ ତଥା ଏହି ଅଗଷ୍ଟ 2023ରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି ଏବଂ ସେହି ଗୋଚରୀୟ ସ୍ଥିତିକି ଅନୁଧ୍ୟାନ କରି ଆମେମାନେ ଜାଣିବା ଯେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଏହି ମାସଟିରେ ତାଙ୍କର ଶୁଭାଶୁଭ ରାଶିଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଏଇ ମାସଟିରେ କ'ଣ ଫଳାଫଳ ରହିଛି ଏବଂ ତା ସହିତ ଆପଣଙ୍କର ଜୀବନକାଳ ଓ ସ୍ୱଭାବ ଆଉ ଚରିତ୍ର ବିଷୟରେ ମଧ୍ୟ। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଗକୁ ନେବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ଏବଂ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆସନ୍ତୁ ପ୍ରଥମେ ଜାଣିନେବା ମୀନ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱଭାବ, ଚରିତ୍ର ଓ ଜୀବନକାଳ ବିଷୟରେ। ଦର୍ଶକ ବନ୍ଧୁ, ମୀନ ରାଶି ସାଧାରଣତଃ ସୌରମଣ୍ଡଳର ତିନି ନକ୍ଷତ୍ର ଯୁକ୍ତ ରାଶି ଅଟେ। ପ୍ରଥମ ହେଉଛି 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଏମାନେ ହେଉଛନ୍ତି ମାନବଗଣ। ଦ୍ୱିତୀୟରେ ହେଉଛି 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ରଯୁକ୍ତ ମୀନ ରାଶି, ଏମାନେ ହେଉଛନ୍ତି ମଧ୍ୟ ମାନବଗଣ। 27/12 ରେବତୀ ନକ୍ଷତ୍ରଯୁକ୍ତ ମୀନ ରାଶି, ଏମାନେ ହେଉଛନ୍ତି ଦେବଗଣ। ମୀନ ରାଶି ବ୍ୟକ୍ତିବିଶେଷଙ୍କର ଭଲ ଗୁଣ ହେଉଛି ଏମାନେ ହେଉଛନ୍ତି ସତ୍ୟବାଦୀ, ଦୟାଳୁ, ସଚୋଟ, ପରୋପକାରୀ, ପରିଶ୍ରମୀ, ଜ୍ଞାନୀ, ଆଦର୍ଶବାଦୀ ଓ ମଧୁରଭାଷୀ। ମୀନରାଶି ବ୍ୟକ୍ତିବିଶେଷଙ୍କର ମନ୍ଦ ଗୁଣ ହେଉଛି ଏମାନେ କମ୍ ଧୈର୍ଯ୍ୟ ଶକ୍ତିବାଲା, ବିଚଳିତ ମନା, ଆତ୍ମବିଶ୍ୱାସ କମ୍ ଅଭାବ, ଖର୍ଚ୍ଚି ଏବଂ ହଠାତ୍ ଟିକିଏ ଟିକିଏ କଥାରେ ରାଗିର ସ୍ୱଭାବ। ଏହି ରାଶି ବ୍ୟକ୍ତି ବିଶେଷଙ୍କର ଜୀବିକା ବା କର୍ମ ମୁଖ୍ୟତଃ ହେଉଛି ବ୍ୟବସାୟ, ଆଇନଜୀବୀ, ଅଧ୍ୟାପନା, ଶିକ୍ଷକ, ରାଜନୀତି, ଡାକ୍ତର, କୃଷି ଓ ମତ୍ସ୍ୟଜୀବୀ। ଏମାନଙ୍କର 12 ବର୍ଷରୁ 22 ବର୍ଷ ପର୍ଯ୍ୟନ୍ତ ସମୟ ଆଦୌ ଭଲ ନଥାଏ। ଏହି ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ବିଷ୍ଣୁ ଭଗବାନଙ୍କୁ ଆରାଧନା କରିଲେ, ବିଷ୍ଣୁ ସହସ୍ର ନାମ ପାଠ ଜପ କରିଲେ ଏହି ରାଶିମାନଙ୍କ ପାଇଁ ଖୁବ୍ ମଙ୍ଗଳ ହୋଇଥାଏ। 36 ବର୍ଷରୁ 52 ବର୍ଷ ମଧ୍ୟରେ ଏହି ରାଶିମାନଙ୍କର ଶରୀର ପ୍ରାୟ ଅସୁସ୍ଥ ରହେ। ଏମାନେ ପାରିବାରିକ ଜୀବନ ପ୍ରାୟତଃ ମଧ୍ୟମ ଧରଣର ରୁହେ। ଦାମ୍ପତ୍ୟ ଜୀବନ ପ୍ରୀତିପଦ ରୁହେ। ଏମାନଙ୍କର 27 ବର୍ଷରୁ 39 ବର୍ଷ ମଧ୍ୟରେ ବହୁତ ଧନଲାଭ, ଚାକିରି ଯୋଗ, ବିବାହ ଯୋଗ ଓ ସନ୍ତାନ ଯୋଗ ହୋଇଥାଏ। ଏମାନେ 50 ବର୍ଷ ପରେ ଧର୍ମ କାର୍ଯ୍ୟରେ ମନୋନିବେଶ କରନ୍ତି ତଥା ଆଧ୍ୟାତ୍ମିକ ଦିଗ ପ୍ରତି ଏମାନଙ୍କର ରୁଚି ରହେ। ଏମାନେ ସୁଶୀଳ, ସରଳ ଓ ସୁନ୍ଦରୀ ସ୍ତ୍ରୀ ପ୍ରାପ୍ତି କରନ୍ତି। ଏମାନଙ୍କର ଭାଗ୍ୟରେ ବହୁ ଭ୍ରମଣ ଯୋଗ ଥାଏ। ପ୍ରତି ମାସ 3 ତାରିଖ, 8 ତାରିଖ, 9 ତାରିଖ, 12 ତାରିଖ, 19 ତାରିଖ ଓ 29 ତାରିଖ ଏମାନଙ୍କ ପାଇଁ ଅଶୁଭ ଦିନ ଅଟେ। ତେଣୁ ଏହି ଦିବସ ଗୁଡ଼ିକରେ ଆପଣମାନେ କୌଣସି ଦୂରଯାତ୍ରା କିମ୍ବା ଶୁଭ କାର୍ଯ୍ୟ ରଖନ୍ତୁ ନାହିଁ। ଏହି ରାଶିର ଅଶୁଭ ବାର ହେଉଛି ଶୁକ୍ରବାର। ମିଥୁନ, ତୁଳା ଓ କୁମ୍ଭ ରାଶି ଏହି ବ୍ୟକ୍ତି ବିଶେଷ ମୀନ ରାଶିମାନଙ୍କର ଅଶୁଭ ତଥା ଶତ୍ରୁ ରାଶି ଅଟନ୍ତି। ନୀଳ ଓ କଳା ରଙ୍ଗ ମୀନ ରାଶି ପାଇଁ ଖୁବ୍ ଅଶୁଭ ଅଟେ। ଏମାନେ ପ୍ରାୟତଃ ଲେଖକ, କବି, ଭାବୁକ, ସମ୍ପାଦକ, ସାମ୍ବାଦିକ ଆଦିରେ ରୁଚି ରଖନ୍ତି। ଲୁହା ଧାରଣ ଏମାନଙ୍କ ପାଇଁ ଖୁବ୍ ଶୁଭ ହୋଇଥାଏ। ଏମାନଙ୍କର ଶୁଭବାର ହେଉଛି ରବିବାର, ମଙ୍ଗଳବାର ଓ ଗୁରୁବାର। ଏମାନଙ୍କର ମୁଖ୍ୟତଃ 25 ବର୍ଷରୁ 45 ବର୍ଷ ମଧ୍ୟରେ ଭାଗ୍ୟ ଉଦୟ ହୋଇଥାଏ। ହଳଦିଆ ରଙ୍ଗ ଏମାନଙ୍କ ପାଇଁ ଖୁବ୍ ଶୁଭ ହୋଇଥାଏ। ଶୁଭ ତାରିଖ ହେଉଛି 1 ତାରିଖ, 3 ତାରିଖ, 4 ତାରିଖ ଓ 9 ତାରିଖ ଏବଂ ଶୁଭ ସଂଖ୍ୟା ହେଉଛି 2, 3 ଓ 7। ଏମାନଙ୍କ ପାଇଁ ଶୁଭ ରାଶି ତଥା ମିତ୍ର ରାଶି ହେଉଛନ୍ତି ସିଂହ, ବିଛା, ଧନୁ, କର୍କଟ ଓ ମୀନ। ଶୁଭ ଦିନ ଏମାନଙ୍କ ପାଇଁ ପଶ୍ଚିମ ଦିଗ। ଶୁଭ ଦିଗ ଏମାନଙ୍କ ପାଇଁ ପଶ୍ଚିମ ଦିଗ। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପରମାୟୁ ସାଧାରଣତଃ 78 ବର୍ଷ ବୟସରୁ 85 ବର୍ଷ ବୟସ ମଧ୍ୟରେ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୀନରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ ଓ ଚରିତ୍ର। ଏବେ ଆସନ୍ତୁ ଆମେ ଜାଣିବା ଏହି ଚଳିତ ଅଗଷ୍ଟ 2023ରେ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ମାସଟି କିପରି ରହିବ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷଙ୍କର ଏହି ଅଗଷ୍ଟ 2023 ମାସରେ ସେମାନଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଓ ବୃହସ୍ପତି ଏକତ୍ର ଗୋଚର କରୁଛନ୍ତି, ଯାହା ଗୁରୁଚଣ୍ଡାଳ ଜାଗା ସୃଷ୍ଟି କରୁଛି। ମାସର ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଗୋଚର କରୁଛନ୍ତି। ଅଗଷ୍ଟ 17 ତାରିଖରେ ରବି ଆପଣଙ୍କର ପଞ୍ଚମରୁ ଷଷ୍ଠ ସ୍ଥାନକୁ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ, ବୁଧ ଓ ଶୁକ୍ର ଏକତ୍ର ଗୋଚର କରୁଛନ୍ତି। ଅଗଷ୍ଟ 7 ତାରିଖରେ ଶୁକ୍ର ବକ୍ରି ଭାବରେ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଆଉ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ବକ୍ରି ଭାବରେ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଅଗଷ୍ଟ 2023ରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ଆସନ୍ତୁ ଏବେ ଆମେ ଜାଣିବା ଏ ମାସଟି ଆପଣଙ୍କ ପାଇଁ କ'ଣ ଶୁଭାଶୁଭ ଫଳ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ଓ କର୍ମାଧିପତି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର ଏଇ ମାସରେ ବହୁତ ଶୁଭ ଫଳ ଦେବ। ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ସମୟ ରହିବ। ସହକର୍ମୀମାନେ ଆପଣଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିବେ। କାର୍ଯ୍ୟକ୍ଷେତ୍ରରେ ଭଲ ରୋଜଗାର କରିବେ। ଚାକିରି ଯଦି କରୁଥାନ୍ତି, ତେବେ ଆପଣଙ୍କର ଦରମା ଏ ମାସ ନିଶ୍ଚିତ ବୃଦ୍ଧି ହେବ। ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଛି। ବେପାର ବାଣିଜ୍ୟ ଯଦି କରୁଥିବେ, ତେବେ ଖୁବ୍ ଲାଭ କରିବେ, ଭଲ ରୋଜଗାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି। ତେବେ ଅର୍ଥାତ୍ ଶନି ସାଢ଼େ ସାତି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଚାଲିଛି। ତେଣୁ ଆପଣ ସାବଧାନ ଟିକେ ରହିବେ। ଯେଉଁଠି ବଡ଼ ଧରଣର ନିବେଶ କରିବାକୁ ଚାହୁଁଛନ୍ତି, ସେଠି ଭଲ ଭାବରେ ବୁଝି ଥଣ୍ଡା ମନରେ ନିବେଶ କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କାର୍ଯ୍ୟ କରିବାକୁ ହେବ। ଶନି ସାଢ଼େ ସାତି ଥିଲେ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅନେକ ଶୁଭାଶୁଭ ଫଳ ନିଶ୍ଚିତ ଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ଖୁବ୍ ଭଲ ହେବ। ପରିବାରରେ ସମସ୍ତେ ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରିବେ, ସମ୍ପର୍କ ଭଲ ରହିବ। ପରିବାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ମାସରେ ଆପଣଙ୍କର ଲଭ୍ ଲାଇଫ୍ରେ ଟିକେ ପ୍ରୋବ୍ଲେମ୍ ହେବାର ଅଛି, କାରଣ ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଗୋଚର କରୁଛନ୍ତି ଓ ଶୁକ୍ର ମାସର 7 ତାରିଖରେ ବକ୍ରି ଭାବରେ ପଞ୍ଚମ ସ୍ଥାନରେ ଗୋଚର କରିବେ। ତେଣୁ ଲଭ୍ ଲାଇଫ୍ରେ ସମସ୍ୟା ନିଶ୍ଚିତ ଆସିବ। ତେବେ ପରସ୍ପର ବୁଝାମଣାରେ ଏହାକୁ ଆପଣ ଯଦି ସମାଧାନ କରିବେ, ତେବେ ଏ ସମସ୍ୟାର ଅନ୍ତ ହେବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସୁଫଳ ମିଳିବ। ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ। ମୂଲ୍ୟବାନ ଜିନିଷ କିଛି ଏ ମାସ କିଣିପାରନ୍ତି। ଦୂରଯାତ୍ରା ଦେଖାଉଛି, ଏ ଯାତ୍ରା ଆପଣଙ୍କ ପାଇଁ ନିଶ୍ଚିତ ଶୁଭଫଳ ଦେବ। ତେବେ ଆପଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଦେଖାଦେଇପାରେ, କାରଣ ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଓ ଦ୍ୱାଦଶ ସ୍ଥାନରେ ଶନିଦେବ ବକ୍ରି ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଏ ମାସ ଆୟ ଆପଣଙ୍କର ଭଲ ଅଛି, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ ନାହିଁ। ତେଣୁ ଖର୍ଚ୍ଚ ପ୍ରତି ଆପଣ ନିଶ୍ଚିତ ଯତ୍ନବାନ ହେବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଏ ମାସ ଟିକେ କଳହପୂର୍ଣ୍ଣ ତଥା ସମସ୍ୟାପୂର୍ଣ୍ଣ ରହିବ, କାରଣ ଆପଣଙ୍କର ସପ୍ତମ ସ୍ଥାନାଧିପତି ଶୁକ୍ର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି ଓ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଅଷ୍ଟମ ସ୍ଥାନରେ କେତୁଙ୍କର ଗୋଚରୀୟ ସ୍ଥିତି ଆପଣଙ୍କୁ ନିଶ୍ଚିତ ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଓ ବୃହସ୍ପତିଙ୍କର ଗୁରୁଚଣ୍ଡାଳ ଯୋଗ ଆପଣଙ୍କର ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବରେ ସମସ୍ୟା ଆଣିବ। ତେଣୁ ଆପଣ ଏଥିପ୍ରତି ସତର୍କ ରହିବେ। ଆପଣଙ୍କର ବାଣୀ ଉପରେ ନିଶ୍ଚିତ ଭାବରେ ଲଗାମ ଦେବେ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ, ମନାନ୍ତର କରନ୍ତୁ ନାହିଁ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ହେବ, ତେବେ ଏହାକୁ ଆପୋଷ ବୁଝାମଣାରେ ନିଜେ ଏହାକୁ ନିଜେ ବହନ କରି ଏହାକୁ ନିଶ୍ଚିତ ଭାବରେ ଠିକ୍ କରିବେ। ତେଣୁ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ପଛରେ ଆପଣ ନିଶ୍ଚିତ ଭାବରେ ନିଜର ବାଣୀକୁ ଆପଣ ସଂଯମ ରଖିବେ। ଏହା ସହିତ ଉଭୟ ଉଭୟଙ୍କର ଖବର ନେବେ, ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରିବେ। ତେଣୁ ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ରହିବ, ସେ ସମସ୍ୟାର ମାତ୍ରା ନିଶ୍ଚିତ ଭାବରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମୀନରାଶି ବ୍ୟକ୍ତିବିଶେଷଙ୍କର ଏହି ଅଗଷ୍ଟ 2023ର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଏହି ମାସଟିରେ ଆପଣଙ୍କର ଯେଉଁ ଅଶୁଭ ଫଳ ରହିଛି, ତାହା ପାଇଁ ଏହି ପ୍ରତିକାରଟି ଆପଣ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭ ଫଳ ରହିଛି, ତାର ମାତ୍ରା ନିଶ୍ଚିତ ବହୁ ମାତ୍ରାରେ କମିଯିବ। ପ୍ରତିକାରଟି ହେଲା, ଆପଣ ପ୍ରତିଦିନ ବିଷ୍ଣୁ ଭଗବାନଙ୍କର ସ୍ମରଣ କରନ୍ତୁ, ଦର୍ଶନ କରନ୍ତୁ। ଯଦି ପାରିବେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, ନଚେତ୍ ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ। ଏଥିସହିତ ସବୁଦିନେ ଓଁ ନମ ଭଗବତେ ବାସୁଦେବାୟ ଆପଣ ମନ୍ତ୍ରଟି ସ୍ନାନ ପରେ 7 ଥର ଜପ କରନ୍ତୁ ଏବଂ ଏଥିସହିତ ଆପଣ ଶିବଙ୍କର ଆରାଧନା କରନ୍ତୁ, ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଆପଣ ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୃକ୍ଷମାମୃତାତ୍, ଏ ମନ୍ତ୍ରଟି ଆପଣ ସନ୍ଧ୍ୟା ସମୟରେ 7 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହିଛି, ଅଶୁଭ ଗ୍ରହଙ୍କର ଯେଉଁ ଅଶୁଭ ଫଳ ଆପଣଙ୍କ ଉପରେ ଏ ମାସ ରହିଛି, ସେ ଅଶୁଭ ଫଳଟି ଆପଣଙ୍କର ନିଶ୍ଚିତ ମାତ୍ରାରେ ଲାଘବ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ମୀନରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ଜୀବନକାଳ, ସ୍ୱଭାବ, ଚରିତ୍ର ଓ ଅଗଷ୍ଟ ମାସରେ ସେମାନଙ୍କର ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ମୋ କମେଣ୍ଟ ବକ୍ସରେ ଜଣାଇବେ। କୌଣସି ଯଦି ସମସ୍ୟା ଥିବ ତାକୁ ମଧ୍ୟ ଜଣାଇବେ, ମୁଁ ତାର ଉତ୍ତର ରଖିବାକୁ ଯଥୋଚିତ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଏ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ସ୍ୱର୍ଣ୍ଣିମର ମାସ ରହୁ। ଜୟ ଜଗନ୍ନାଥ, ନମସ୍କାର।